ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ସଣ୍ଡେ। ତ ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ଡେଲି ବ୍ଲଗ୍। ତ ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। ତ ଆକ୍ଚୁଆଲି ଆଜି ମୋ ଯା ଆସିଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। କାରଣ ଏଇସବୁ ମୋମେଣ୍ଟକୁ ଆମେ ତ ଅଟକେଇ ପାରିବାନି, ବଟ୍ ଏଇ ମୋମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରିକି ରଖିଲେ ଫ୍ୟୁଚର୍ରେ ବି ଆମେ ଦେଖିପାରିବା ସେ ଜିନିଷଟାକୁ। ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆମ ଗେଲି ବି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଜି ସଣ୍ଡେଟା ତ ମୋର ବହୁତ ସ୍ପେଶାଲ୍, କାରଣ ଗେଷ୍ଟ ଆସିଲେ ଘରକୁ ବହୁତ ହି ଖୁସି ଲାଗେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଆଜି କିଚେନରେ ଆମେ ଦୁଇ ଜଣ ଅଛୁ, ମାନେ ମୋ ଯା ଆଉ ମୁଁ। ଆଉ ଆଜି ମୋର କିଚେନ୍ ରୁମ୍ରେ ଛୁଟି। ଆଜି ମୋର, ମାନେ ଆଜି ମୋର ରୋଷେଇରୁ ମୋତେ ଛୁଟି ମିଳିଯାଇଛି, କାରଣ ଯେହେତୁ ମୋ ଯା ଆସିଛି। କାରଣ ମୋ ଯା ଆସିଲେ ସେ ଜମା ବି ମୋତେ କିଛି ରୋଷେଇ କରିବା ପାଇଁ ଦିଅନ୍ତିନି, ସେ ସବୁ ରୋଷେଇ କରିନିଅନ୍ତି। ବାସ୍, ମୁଁ ଏଇଠି ମସଲା ରେଡ଼ି କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲା, ବାକି ସବୁ ଜିନିଷ ସିଏ ହିଁ କରିବେ। ଆଉ ଆଜି ଆମର ଚିକେନ୍ ତରକାରୀ ହେବ ଆଉ ଚିଙ୍ଗୁଡ଼ି ଝୋଳ ବି ହେବ। ଆଉ ଆମ ଗେଲି ବି ତଳେ ବସିଛି, ବଟ୍ ସିଏ ତାକୁ ମୁଁ ଦେଖେଇ ପାରୁନି, କ୍ୟାମେରାଟା କ୍ୟାପଚର୍ ହେଇପାରୁନି, ସେପଟେ ଉପରେ ଦେଖାହେଉଛି। ଆୟୁଷ ତାକୁ ବହୁତ ହି ଜିଦ୍ଦି କରୁଥିଲା, ବହୁତ ହଇରାଣ କରୁଥିଲା, ଟଣାଓଟରା କରୁଥିଲା। ଆକ୍ଚୁଆଲି ଆୟୁଷ ତା ସହିତ ଖେଳିବା ପାଇଁ ଚାହୁଁଥିଲା, କିନ୍ତୁ ଗେଲି ଆମର ବହୁତ ଛୋଟ ଅଛି, 2 ବର୍ଷ ବି ତାକୁ ହେଇନି। ତ ସେଥିପାଇଁ ସେ ତ ଆୟୁଷ ଭଳିଆ ଦୌଡ଼ିକି ଖେଳିପାରିବନି। ସେ ଯେତିକି ପାରୁଛି ଖେଳୁଛି। ତାପରେ ବି ଆୟୁଷ ଜିଦ୍ଦି କରୁଥିଲା କି ମୋ ସହିତ ମାନେ ଦୌଡ଼ା ଦୌଡ଼ିକି ଖେଳ, ଗାଡ଼ିରେ ମୋର ବସ୍, କିନ୍ତୁ ସେ ଏଗ୍ରି ହେଉନଥିଲା, କାନ୍ଦୁଥିଲା। ତ ଆୟୁଷ ବି କାନ୍ଦୁଥିଲା, ଜିଦ୍ଦି କରୁଥିଲା କି ଗେଲି ସହିତ ଖେଳିବ। ହଁ, ଗେଲି କହୁଥିଲା ମୁଁ ଚୁପଚାପ ମୁଁ ଏକଲା ଖେଳିବି ବୋଲି। ତ ଏମିତି ଚାଲିଥିଲା। ଆଉ ଏଇଠି ଆମେ ଦୁଇ ଜଣ ଦୁଇ ଯା କଥାବାର୍ତ୍ତା ହେଉଛୁ। ତ ବହୁତ ଖୁସି ଲାଗେ ଏମିତି ଏକାଠି ହେଲେ। ଦୂରରେ ରୁହ ପଛେ, କିନ୍ତୁ କେବେ କେମିତି ଆସିକି ଗେଟ୍ ଟୁଗେଦର୍ ଭେଟ ହେଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ତ ଆମର ଏଇଠି କଥାବାର୍ତ୍ତା ବି ଚାଲିଛି, କାମ ବି ଚାଲିଛି। ଆଉ ଆଜି ଆସିବାର ୟାଙ୍କର କିଛି ପ୍ଲାନିଂ ନଥିଲା, ସଡ଼ନ୍ ସବୁ ପ୍ଲାନିଂ ଆମେ କରିଲୁ। ଆକ୍ଚୁଆଲି ଏମିତି ଟିକେ କାମ ଥିଲା, ତ ସଡ଼ନ୍ ହିଁ ସବୁ ପ୍ଲାନ୍ ହେଲା। ତାଙ୍କ ସେପଟେ କରେଣ୍ଟ ନଥିଲା, ତ 2ଟାରେ କରେଣ୍ଟ ଆସିବ। ତ ମୁଁ କହିଲି କ'ଣ କରିବ, ପଳେଇ ଆସ। ତ ସେ ବି ଆସିଗଲେ, ତ ବହୁତ ଭଲ ଲାଗିଲା। ଆଉ ଦେଖିପାରୁଥିବେ, ଆୟୁଷର ମୁଣ୍ଡ ଟିକେ ଟିକେ ଦେଖାଯାଉଥିବ, ସେ ଖାଲି ଆସୁଛି ଯାଉଛି, ଗେଲିକୁ ଲାଗୁଛି। ଆଉ ଗେଲି ବି ତଳେ ବସିଛି। ତ ଗେଲିକୁ ବି ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ, ଭାଇ ଭଉଣୀମାନଙ୍କର ମଜାମସ୍ତି ଦେଖେଇବି। ତ ନିଶ୍ଚୟ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇଠି ମୁଁ ଛତୁଆ ବନାଉଛି। ହଜବେଣ୍ଡ ଆଜି ଏତେ ଲେଟ୍ ହେଲାଣି, ଘରେ ହିଁ ଅଛନ୍ତି, ଯେହେତୁ ଆଜି ସଣ୍ଡେ, ତ କିଛି ଖାଇ ବି ନାହାନ୍ତି। କେତେବେଳୁ ମୁଁ କହୁଥିଲି ବ୍ରସ୍ କର, ବ୍ରସ୍ କର, ସେ ଜମା ମୋ କଥା ଶୁଣୁନଥିଲେ। ଆଉ ଏବେ ମୁଁ ତାଙ୍କ ପାଇଁ ଛତୁଆ ବନେଇ ଦେଉଛି, କାରଣ ଅଲରେଡ଼ି ଲଞ୍ଚ କରିବା ଟାଇମ୍ ହେଇଗଲାଣି। ତ 12ଟା ପାଖାପାଖି ମେ ବି ଟାଇମ୍ ହେଇଯାଇଥିଲା। ତ ସେ କହିଲେ ଆଉ କିଛି ବ୍ରେକଫାଷ୍ଟ ଏବେ ମୁଁ କରିବିନି, ତ ଏବେ ମୁଁ ଛତୁଆ ପିଇଦେବି, ତାପରେ ଏକା ସହିତ ମୁଁ ଲଞ୍ଚ କରିବି। ତ ଛତୁଆ ପିଇକି ସେ କୁଆଡ଼େ ଯିବେ, ତାଙ୍କର ଟିକେ ପାଖରେ କ'ଣ କାମ ଅଛି ଅଳ୍ପ କିଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ମୁଁ କହିଲି ହଉ, ଠିକ୍ ଅଛି। ତ ଏଇଠି ମୁଁ ଛତୁଆ ବନେଇ ଦେଉଛି।
ବାବା। ଏ ପଡ଼ିଯିବ ତାପରେ। ଦି ଭାଇ ଭଉଣୀଙ୍କ ଖେଳ ଦେଖ। ଆଜି ଆମର ସ୍ପେଶାଲ୍ ହେଇଛି ଚିକେନ୍ ତରକାରୀ, ଦେଖିପାରୁଥିବେ। ଏଇଟା ଆଜି ମୋ ଯା ରୋଷେଇ କରିଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ଆଳୁ ସୋରିଷ ବାଟଣ ଦେଇକି କରିଛି। ଏଇଟା ବି ମୋ ଯା ହିଁ କରିଛି।
ଆଉ ଆମର ଖିଆପିଆ ସବୁ ସରିଯାଇଛି, ଖାଇକି ଏବେ ଯାଉଛନ୍ତି, ଦେଖିପାରୁଥିବେ। ଖାଇଲା ବେଳେ ତ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଆୟୁଷ ବହୁତ ଦୁଷ୍ଟ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଆମ ଗେଲି ଟାଟା କରୁଛି, ଯାଉଛି।
ଆଉ ଏବେ ମୁଁ ସକାଳେ ଯେଉଁ କପଡ଼ା ଧୋଇଥିଲି ସବୁ ଶୁଖିଯାଇଛି, ତ ସବୁକୁ ଉଠେଇ ନେବି। ଆଉ ଆୟୁଷ ବି ଯାଇଛି ତା ବାପା ସହିତ ଦୋକାନ। ମୁଁ କହିଥିଲି ନା, ସେ ଯିଏ ବି ଆସିଲେ ସେ ବହୁତ ଜିଦ୍ଦି କରେ, ବହୁତ କାନ୍ଦେ। ସେଥିପାଇଁ ତାକୁ ଟିକେ ତା ବାବା ଦୋକାନ ନେଇଯାଇଛନ୍ତି, ନହେଲେ ସେ ଗେଲିକୁ ଜମା ବି ଛାଡ଼ି ନଥାନ୍ତା। ଜିଦ୍ଦି କରିଥାନ୍ତା କି ମୁଁ ବି ଯିବି ଗେଲି ସହିତ ବୋଲି। ତ ସେଥିପାଇଁ ତା ବାପା ତାକୁ ଟିକେ ଦୋକାନ ପଟେ ନେଇଯାଇଛନ୍ତି।
ତ ସମସ୍ତେ ପଳେଇଲେ, ତ ଘର ପୁରା ଖାଲି ଖାଲି ଲାଗୁଛି। ମୋ ମଝିଆ ଦିଅର ବି ଆସିଥିଲେ, ମୋ ଯା, ଆମ ଗେଲି, ମୋ ସାନ ଦିଅର ବି ଆସିଥିଲେ। ସେଇଟା ତ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଲିନି। ଆଉ ଆୟୁଷକୁ ଏବେ ତା ବାପା ନେଇଯାଇଛନ୍ତି, ଦୋକାନ ନେଇଯାଇଛନ୍ତି, କାରଣ ସେ ଯିଏ ବି ଆସନ୍ତୁ, ଗଲେ ମାନେ ସେ କାନ୍ଦିବ ହିଁ କାନ୍ଦିବ। ସେ କହିବ ମୁଁ ବି ଯିବି। ତ ସେଇଥିପାଇଁ ତାକୁ ନେଇଯାଇଛନ୍ତି ଦୋକାନ। ଆଉ ତା ଭିତରେ ହିଁ ସମସ୍ତେ ଗଲେ। ତ ଏବେ ଟାଇମ୍ ହେଉଛି 3ଟା। ଆଉ ଆକ୍ଚୁଆଲି ଆଉ ଟିକେ ରହିଥାନ୍ତେ ମୋ, କିନ୍ତୁ ତାଙ୍କର ପାଣି ଆସିବାର ଟାଇମ୍ ହେଇଗଲାଣି ମୋ ଯା ଘରେ, ତ ସେଥିପାଇଁ ସେମାନେ ଜଲ୍ଦି ହିଁ ପଳେଇଲେ, ନହେଲେ ସନ୍ଧ୍ୟା ଯାଏଁ ରୁହନ୍ତି। ତ ବହୁତ ଖୁସି ଲାଗିଲା ଏତେ ଦିନ ପରେ ଆସିଲେ। ଆଉ ଘରକୁ କେହି ଆସିଲେ ତ ବହୁତ ହି ଭଲ ଲାଗେ, ବହୁତ ଖୁସି ଲାଗେ। ତ ଆଜି ଦିନଟା ତ ଏଇ ଟାଇପ୍ର ଗଲା, ଖୁସିରେ ହିଁ ଦିନଟା କଟିଲା, ଭଲ ଲାଗିଲା। ସବୁଦିନ ଏକଲା ଏକଲା ରହିବା ପାଇଁ ପଡ଼େ, ତ କେବେ କେମିତି କେହି ଆସିଗଲେ ବହୁତ ହି ଖୁସି ଲାଗେ। ତ ଆପଣମାନଙ୍କ ସଣ୍ଡେଟା କେମିତି ଗଲା କମେଣ୍ଟରେ ଜଣାଇବେ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଏବେ ତ ମୁଁ ଟିକେ ରେଷ୍ଟ କରିବି, ଆୟୁଷ ବି ଟିକେ ରେଷ୍ଟ କରିବ, ଆମେ ସମସ୍ତେ ରେଷ୍ଟ କରିବୁ ଆୟୁଷ ଆସିଲେ। ଆଉ ତାପରେ ସନ୍ଧ୍ୟାରେ ଯଦି କୁଆଡ଼େ ଯିବି ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ଆମେ ସନ୍ଧ୍ୟାରେ ଏବେ ବାହାରି ଯାଇଛୁ ଟିକେ ବୁଲିବା ପାଇଁ। ସଣ୍ଡେ ମାନେ ତ ଜାଣିଛନ୍ତି, ଆମର ସବୁ ସଣ୍ଡେରେ ଟିକେ ବାହାରକୁ ଯିବାଟା ଜରୁରୀ। ତ ଆମେ ଯାଉଛୁ, ଆକ୍ଚୁଆଲି ମୋର ଡ୍ରେସ୍ ପିସ୍ଟା ଯେଉଁଟା ମୁଁ ସିଲେଇବା ପାଇଁ ଦେଇଥିଲି, ସେଇଟା ହେଇଯାଇଛି କମ୍ପ୍ଲିଟ୍। ତ ତାକୁ ଆଣିବା ପାଇଁ ଯାଉଛି, ପ୍ଲସ୍ ଆଉ ଗୋଟେ ଶାଢ଼ୀ ଦେବା ପାଇଁ ଯାଉଛି। ତ ତାର ବ୍ଲାଉଜ୍ ମାପ ସେଦିନ ନେଇନଥିଲି ହଡ଼ବଡ଼ିରେ, ତ ଏବେ ମାପଟା ବି ଦେଇଦେବି ଆଉ ପଳେଇ ଆସିବି। ତ ବାସ୍, ଆପଣମାନେ ବି ଆମ ସହିତ ଏନ୍ଜୟ କରୁଥାନ୍ତୁ। ନା ବିଟୁ, କ'ଣ କହିବୁ ସାଙ୍ଗମାନଙ୍କୁ? ହାଇ ବାଏ ସାଙ୍ଗମାନେ।
ତ ବ୍ଲାଉଜ୍ ଦେଇକି ଏବେ ରିଟର୍ନ ଘରକୁ ଯାଉଛୁ। ତ ଏଇଟା ଆମର ସିଂହାସନ ମନ୍ଦିର ପାଖରେ ହିଁ ଦେଖିପାରୁଥିବେ, ବହୁତ କାଉଡ଼ିଆ, ମାନେ କ'ଣ କହିବି, କାଲି ସୋମବାର ତ ସବୁ ଯାଉଛନ୍ତି। ତ ବହୁତ ମାନେ ରାସ୍ତାରେ ବହୁତ ସାରା ଆମେ ଦେଖିଲୁ ସଣ୍ଡେ ଦିନ, ମାନେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଛୋଟ ଥିଲି ବେଳେ ଯାଉଥିଲି, ମୋର ମନେ ଅଛି, ବଟ୍ ବଡ଼ ହେଇକି ଯାଇନି। ଦେଖିବା, କେବେ ସୁଯୋଗ ମିଳିଲେ ନିଶ୍ଚୟ ଯିବା। ଏବେ ତ ଆୟୁଷ ଛୋଟ ଅଛି, ତାକୁ ଯଦି ନେଇକି ଯାଇ ହେବ ତ ନିଶ୍ଚୟ ଯିବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ୍ବାଗାନ ଛକ। ଆଉ କିଛି ବୋଲବମ୍ ଯାଉଛନ୍ତି ଲୋକମାନେ। ଏଇଠି ଦେଖିପାରୁଥିବେ, ଗୋଟେ ପିକଅପ୍ ଭ୍ୟାନ୍ ବୋଧେ ଛିଡ଼ା ହେଇକି ଏଇଥିରେ ଯାଉଛନ୍ତି ମାନେ। ତ କେତେ ଅନସେଫ୍ ତାଙ୍କ ପାଇଁ ଦେଖନ୍ତୁ, ଛିଡ଼ା ହେଇଛନ୍ତି, ଯଦି ଗୋଡ଼ ଖସିଲା ଜୀବନ ବି ଯାଇପାରେ ୟାଙ୍କର। ଫାଷ୍ଟ ସୋମବାର ମୁଁ ନ୍ୟୁଜ୍ ଦେଖିଥିଲି, ଜଣେ ଏମିତି ପିକଅପ୍ ଭ୍ୟାନ୍ରୁ ତାଙ୍କ ଗୋଡ଼ ଖସିକି ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କ ଜୀବନ ଚାଲି ଯାଇଥିଲା। ତ ଭାଇ କି ଭଉଣୀ ଯେଉଁମାନେ ବି ବୋଲବମ୍ ଯାଉଛନ୍ତି, ଯାଆନ୍ତୁ, ବଟ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ଜୀବନକୁ ବାଜି ରଖିକି ନ ଯାଆନ୍ତୁ। ନିଜ ଜୀବନକୁ ଆଗେ ଦେଖନ୍ତୁ। ବଞ୍ଚିଥିଲେ ତ ଆପଣ କେତେ ତୀର୍ଥଯାତ୍ରା କରିବେ, କେତେ ବୋଲବମ୍ ଯାଇପାରିବେ, କିନ୍ତୁ ଏମିତି ଜୀବନକୁ ରିସ୍କ ନେଇକି ଏମିତି କରନ୍ତୁନି ପ୍ଲିଜ୍। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଆମର ମଞ୍ଚୁରିଆନ୍ ଏବେ ଅର୍ଡ଼ର ଦେଇଥିଲୁ, ମଞ୍ଚୁରିଆନ୍ ଆସିଯାଇଛି, ଆମେ ଏଇଠି ମଞ୍ଚୁରିଆନ୍ ଖାଇବୁ। ଆଉ ଆୟୁଷର ଅର୍ଡ଼ର ଥିଲା କ'ଣ, ପନିର ରୋଲ୍ ଖାଇବ, ତ ଏଇଠି ପନିର ରୋଲ୍ ବି ଆସିଯାଇଛି। ତ ଚାଲନ୍ତୁ ଆମେ ଖାଇବା।
ତ ରାସ୍ତାରେ ଆସିଲା ବେଳେ ଏମିତି ବହୁତ ସାରା ମାନେ ବୋଲବମ୍ ଯାଉଥିଲେ, କାଉଡ଼ିବାଲାମାନଙ୍କୁ ଦେଖିଲୁ, କାଉଡ଼ି ନେଇକି ଯାଉଥିଲେ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ଯଦି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।